ଆସନ୍ତୁ ତାହେଲେ ଦେଖିବା ୟା ଭିତରେ ସବୁ କେମିତି ବ୍ୟାଟେରୀ, ମୋବାଇଲ ବ୍ୟାଟେରୀ ଭିତରେ ସବୁ କ'ଣ କ'ଣ ସବୁ ରହିଛି, ଖୋଲି କରି ସବୁ ଦେଖିବା। ମୋବାଇଲ ବ୍ୟାଟେରୀ ଦେଖିବା ଏମିତି ତା ଖୋଳାଟା ନାହିଁ। ଆସନ୍ତୁ ଦେଖିବା ବ୍ୟାଟେରୀ ଭିତରେ ସବୁ କେମିତି ଜିନିଷ ସବୁ ରହିଛି। ବହୁତ ଟାଣରେ ଦିଆଯାଇଛି ତା ଭିତରେ। ୟା ଉପରଟା ହେଉଛି ଆଲୁମିନିୟମର କଭର କରାହେଇଛି ତା ଭିତରେ। ପ୍ଲାସରେ ଭିଡ଼ିବାକୁ ପଡ଼ିବ ଭାଇ, ବହୁତ ଟାଣ ଅଛି। ଆପଣମାନେ ଘରୁ ଏଗୁଡ଼ାକୁ ଟ୍ରାଏ କରିବାକୁ ଚେଷ୍ଟା କରିବେ ନାହିଁ, କାରଣ ଇଏ ବହୁତ ଖତରନାକ ଜିନିଷ। କେବେ ହେଲେ ମୋବାଇଲ ବ୍ୟାଟେରୀ ଆପଣ କେବେ ଘରେ ଟ୍ରାଏ କରନ୍ତୁ ନାହିଁ, ମୁଁ ଯେମିତି କରୁଛି, ନହେଲେ ହାତ ଜଳି ଯାଇପାରେ। ଦେଖନ୍ତୁ କେତେ କଷ୍ଟ, କେତେ ଟାଇଟ୍ରେ ଦିଆହେଇଛି ସେଫ୍ଟି ପାଇଁ। ତା ଭିତରେ କେମିତି ମୋବାଇଲ ବ୍ୟାଟେରୀ କାମ କରୁଛି ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ମୋବାଇଲ ବ୍ୟାଟେରୀ ହୋଇଥାଏ ଦେଖନ୍ତୁ। ବହୁତ ଖତରନାକ ଜିନିଷ ଇଏ, ଆପଣ ଘରେ କେବେ ଟ୍ରାଏ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାମ୍ନାରେ ଖୋଲିବି, ଦେଖନ୍ତୁ। ୟା ଭିତରେ ଜରି ଫରି ଭଳିଆ କ'ଣ ଅଛି, ଗୋଟେ କଳା କଳା ଜିନିଷ ଦେଖନ୍ତୁ। ଏଥିରେ ବହୁତ ସ୍ମେଲ୍ ଆସୁଛି। ଏମିତି ପ୍ରକାର ମୋବାଇଲ ବ୍ୟାଟେରୀ, ଖାଲି ଖାଲି ଜରି ଗୁଡ଼ା ତା ଭିତରେ ବାହାରୁଛି ଦେଖନ୍ତୁ। ଏ ଦୁଇ ପଟେ ଇଏ ହେଉଛି କାର୍ବନ ଟାଇପ୍ର, ଏର ସେକେଣ୍ଡ ଭିତର ପଟେ ଗୋଟେ ଇଏ ରହୁଛି କପରର ପାତ, ୟା ଭିତରେ କିଛି କେମିକାଲ ଦିଆଯାଇଛି ଦେଖନ୍ତୁ, ଯିଏକି ଇଏ କରେଣ୍ଟ। ଦେଖନ୍ତୁ, ଇଏ କପର ପାତ ଗୋଟେ ରହୁଛି, ଜରି ମୋବାଇଲ କିଛି ଲିକ୍ୱିଡ଼ ରହୁଛି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ଜରି ଖାଲି, ୟା ଉପରେ ଏମିତି କିଛି ବାହାରୁଛି। ଇଏ ହେଉଛି କପରର ପତଳା କୋଟିଂ ଗୋଟେ। ୟା ଉପରେ ସବୁ କ'ଣ ସବୁ ଦିଆଯାଇଛି ସବୁ, ବାସ୍ ଏତିକି। ଇଏ ହେଉଛି ମୋବାଇଲ ବ୍ୟାଟେରୀ, ଆଉ ୟା ଭିତରେ କିଛି ନାହିଁ। ଏଇ ଟାଇପ୍ର କାମ କରେ ମୋବାଇଲ ବ୍ୟାଟେରୀ। କିନ୍ତୁ ଇଏ ଚାର୍ଜ ଥିଲାବେଳେ, ଡିସଚାର୍ଜ ଥିଲାବେଳେ, ଚାର୍ଜ ଥିଲାବେଳେ ଇଏ ଖୋଲିବା ବହୁତ କଷ୍ଟକର, କାରଣ ଇଏ ଜଳି ଯାଇପାରିବ, ଜଳିଯିବ ପୁରାପୁରି, ହାତ ଫାତ ସବୁ ଜଳିକି ପଡ଼ିଯିବ। ହଉ, ଆପଣମାନେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।